ବିଦ୍ୟାର୍ଥୀ ପରିଷଦ ସୁନ୍ଦରଗଡ଼ର ଡକ୍ଟର ସଞ୍ଜୀବ କୁମାର ନାୟକ ଓଡ଼ିଶା ପଶ୍ଚିମ ପ୍ରାନ୍ତର ନୂତନ ଏବଂ ପ୍ରଥମ ସଭାପତି। ବିଶ୍ୱର ସର୍ବବୃହତ ଛାତ୍ର ସଂଗଠନର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ 49ତମ ରାଜ୍ୟ ଅଧିବେଶନ କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଅଧିବେଶନ ଗତ ଡିସେମ୍ବର 26ରୁ ଡିସେମ୍ବର 28 ଦୀର୍ଘ 3 ଦିନ ପାଇଁ ହୋଇଥିଲା। ଏହି ଅଧିବେଶନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମଧ୍ୟ ଯୋଗ ଦେଇଥିଲେ ଏବଂ ପରିଷଦରେ କାମ କରୁଥିବା ପୁରାତନ କାର୍ଯ୍ୟକର୍ତ୍ତା ମଧ୍ୟ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କର ରାଷ୍ଟ୍ରପ୍ରତି ଭଲ ପାଇବା, ନିଷ୍ଠା, କର୍ତ୍ତବ୍ୟବାନ ଏବଂ ଶିକ୍ଷା କ୍ଷେତ୍ରରେ କେମିତି ବିକାଶ ପାଇଁ ଆଲୋଚନା ହୋଇଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲାର କୋଣ ଅନୁକୋଣରେ କାର୍ଯ୍ୟ କରୁଥିବା ବିଭିନ୍ନ କାର୍ଯ୍ୟ କରୁଥିବାମାନଙ୍କୁ ନୂତନ ଦାୟିତ୍ୱ ମଧ୍ୟ ଘୋଷଣା ହୋଇଥିଲା। ତେବେ ଏହି ନୂତନ ଦାୟିତ୍ୱ ଘୋଷଣାରେ ଡକ୍ଟର ସଞ୍ଜୀବ ନାୟକଙ୍କୁ ଓଡ଼ିଶା ପଶ୍ଚିମ ପ୍ରାନ୍ତର ନୂତନ ଏବଂ ପ୍ରଥମ ସଭାପତି ରୂପେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହା ପୂର୍ବରୁ ନାୟକ ବାବୁ ସୁନ୍ଦରଗଡ଼ ଜିଲ୍ଲା ପ୍ରମୁଖ ସମେତ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓଡ଼ିଶା ପ୍ରାନ୍ତର ଉପସଭାପତି ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଥିଲେ। ତାଙ୍କର କାର୍ଯ୍ୟକର୍ତ୍ତା ସମୟରେ ଅନେକ ଛାତ୍ର ନେତାମାନଙ୍କୁ ନଗରଠାରୁ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ଛାତ୍ର ନେତା ସୃଷ୍ଟି କରିଛନ୍ତି। ଏହି ଅଧିବେଶନରେ ସୁନ୍ଦରଗଡ଼ ବିଭାଗ ସଂଯୋଜକ ଗୋପାଳ ନାୟକଙ୍କୁ ଓଡ଼ିଶା ପଶ୍ଚିମ ପ୍ରାନ୍ତର ସୋଶାଲ ମିଡିଆ ସଂଯୋଜକ, ସୁନ୍ଦରଗଡ଼ ଜିଲ୍ଲା ସଂଗଠନ ସମ୍ପାଦକ ନାରାୟଣ ବେହେରାଙ୍କୁ ଛାତ୍ର ସନ୍ଦେଶ ପ୍ରମୁଖ, ମହୁଲପାଲି ମହାବିଦ୍ୟାଳୟର ରାଷ୍ଟ୍ରୀୟ କଲାମଞ୍ଚ ସଂଯୋଜକ ଚୁମ୍କି ନାୟକ ଏବଂ ସୁନ୍ଦରଗଡ଼ ନଗର ସମ୍ପାଦିକା ହିତ୍ରିକା ପଟେଲଙ୍କୁ ରାଜ୍ୟକାରୀ ସଦସ୍ୟ ଭଳି ଗୁରୁଦାୟିତ୍ୱ କରିଛନ୍ତି। ତେବେ ଡକ୍ଟର ନାୟକ ବାବୁ ସୁନ୍ଦରଗଡ଼ ବାସିନ୍ଦା ହୋଇଥିବାରୁ ଏହା ଅତ୍ୟନ୍ତ ଗର୍ବ ଏବଂ ଗୌରବର ବିଷୟ ଅଟେ। ସୁନ୍ଦରଗଡ଼ରୁ ହେମନ୍ତ ଧିରିଆଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।